ଗାଇସ୍, ଦେଖ ଆମ ଚୁଇଁ ସବୁ କ'ଣ ପାଣିରେ ପକେଇ କ'ଣ ଗାଧୋଉଛି। ଏଗୁଡ଼ା କ'ଣ ବି ନା ଫୁଲ ପକେଇ ଗାଧୋଉଛି। ହଁ, ଡାଳିଆ ଡାଳି, ଦେଖିଆ ଦେଖିଆ ଦେଖିଆ। ର, ଗାମୁଛା ଓଦା ହବା। ଫୋନ୍ ଯଦି ଫୋନ୍ରେ ପାଣି ପଡ଼ିଲା ମାନେ ଏମିତିଆ ମାଡ଼ ମାରିମି ତ। ଗାମୁଛା ରଖି। ପେଟଟା ଖରାପ ହେଇଯାଇଛି ନା, ଖାଲି ଆମ୍ବିଳା ଢିକାର ଦଉଛି।
ପାଣି ପିଇ।
ପାଣି ପିଇ ସାରିଲିଣି ଆଜି, ହଁ।
ସେ ଖାଇଛି, ହଜମ ହେଇନି। କାଲି ସବୁ ଖାଇଥିଲୁ, ଫେର ଚାଲିଗଲୁ ଆଡୁ ଲୋଭର।
ମୁଁ କୁଆଡ଼େ ଲୋଭରେ ଗନି ଖାଇବା? ଆମ୍ବିଳା ଦେଲା, ସେଇଟା ମୁଁ କେମିତି ଜାଣିବି? ସେଇଟା ମୋ ହାତରେ କଥା।
ଖାଇଛୁ ଅଧିକ ତୁ।
ହଁ, ଅଧିକ ବା, ଅଧିକ ଖାଇଥିଲି। ତୁ ଦେଇଥିଲୁ, ଦେ କଣ ଟିକେ ପାଣି। ରୋଗା ପଳେଇଲାଣି କି?
ହଁ, ସେ ଗଲା ଭାଇ, ସେ ଆସିନା, ମନ୍ଦିର ଯିବ।
ମନ୍ଦିର ଯିବ ଆଜି?
ଆଜି ଏଇନା।
ଗାଇଜ, ଆଜି ହେଉଛି ସୁଦଶା ବ୍ରତ, ତ ଆମେ ବି ମନ୍ଦିର ଯିବୁ। ମୁଁ ବାସ୍ ଖାଲି ରୋଗା ଆସିଲେ ତାପରେ ଯାଇ ମନ୍ଦିର ଯିବୁ।
ତୁ ରୋଗା ନାଁଟା କଣ ପାଇଁ ତାର ଦଉଛୁ?
ରୋଗା ନାଁଟା କଣ ଖରାପ ନାଁଟା? ରୋଗା ନାଁଟା ଭଲ ଲାଗୁଛି। ଗାଇଜ, ସକାଳୁ ସକାଳୁ ଲେମ୍ବୁ ପାଣି ପିଆ ହେଉଛି, ପେଟ ଖରାପ ହେଇଯାଇଛି। ଆ ଦେହରେ ଚିନି ପକେଇଲି?
ନାହିଁ।
ଆଉ ଖାଲି ଲେମ୍ବୁ ପାଣି ପିଇବି?
ହଁ, ଖାଲି ସେଇଟା ଭଲ। ତୁ ଖାଲି ପାଟି ସୁଆଦିଆ ଜିନିଷ ଖୋଜୁଛୁ।
ଏଟା ପିଇ ହବନି ଏତେ।
ପିଇଦେ।
ତୋର ସଇଲା ନା?
ହଁ, ମୋ ସଇଲା।
ଗାଧି ପିଧି ସାରିଲିଣି ସକାଳୁ। ସେଠି ଭିଡ଼ ନଥିବ ନା?
ତୁ ଯିବୁ ନାନୀ ଘର କଥା, ମୁଁ ମୋର କରିକି ଆସିବି, ଭିଡ଼ ତ ଥିବ।
ତ ଗାଇଜ, ଏବେ ରୋଗା ଆସିଗଲା। ଗୁପଚୁପ ଚାଲ ନା, ପଇସା ପଠଉନୁ। ତ ଗାଇଜ, ଏବେ ଚାଲ ସିଧା ମନ୍ଦିର। ବାକି ଆମେ ଲେଟ୍ କରିକି ଯାଉଛୁ। ବେଣୁସୁ ଗଲା ମାନେ ଭିଡ଼, ଲେଟ୍ କରିକି ଗଲେ ଫାଙ୍କା ଥିବ। ଫାଇନାଲି ଗାଇଜ, ଆସି ପହଞ୍ଚିଗଲେ ଆମ ଲକ୍ଷ୍ମୀ ମନ୍ଦିରରେ। ବାକି ଆଜି ଭିଡ଼ ନା ପ୍ରବଳ। ମୁଁ ଭାବିଥିଲି ଅଳ୍ପ ଭିଡ଼ ଥିବ, ଲେଟ୍ରେ ଆସିଲି, ହେଲେ ଏଠି ପ୍ରବଳ ଭିଡ଼। ତୁ ଥା, ମୁଁ ଦେଇକି ଆସି। ଏଠି ତ ଭିଡ଼ ଆଜି ଯେତିକି ଅଛି, ସେ ସରୁ ସରୁ ଲେଟ୍ ହେବ। ଗାଇଜ, ଏବେ ଚାଲ ନାନୀ ଘରକୁ, ମୋ ପିଇସି ଘରକୁ। ବାକି କାଲି ଖୁଡ଼ୁମା ନେଇକି ଯିବାର ଥିଲା। ଏବେ ଚାଲ, ବୋଉ ମନ୍ଦିରରେ ରହିଛି, ଯାଇକି ଦେଇ ଆସେ। ତ ଏବେ ଆସିକି ନାନୀ ଘରେ ପହଞ୍ଚି। ନାନୀ, ମୁଁ କହୁଛି କୁଆଡ଼େ ପଳେଇଛି ନା?
ନା ବୋଉ।
ମୁଁ I ବୋଉ ତାର ମନ୍ଦିର ଛାଡ଼ି ଦେଇକି ଆଇଛି। ଏ ରଖ ଭୋଗଟା, ମୁଁ ନେଇକି ଯାଏ। ନାନୀ କୁଆଡ଼େ ଯାଇଛି? କୁଆଡ଼େ ନାନୀ?
ନାନୀ ସେଇ ସୁଇ ଘର କରି ଯାଇଛି। ମୁଁ ଏଇନା ଫୋନ କରିଥିଲି, ମୁଁ କହିଲି ତୁ I, Pintu ହେରିକା କଣ ଆଉଛନ୍ତି ମୁଁ କହିଲି।
ଆଉ ସେ ତ କୁଆଡ଼େ ଯାଇଛି, ଥାଉ, ମୁଁ ଯାଉଛି। ତ ଏବେ ନାନୀ ଘରେ ଦେଇଦେଲି। ଏବେ ଚାଲ ବୋଉ କତିକି। ବୋଉ ପୁଣି ଛିଡ଼ା ହେଇଥିବ ସେଠି, ଭିଡ଼ ତ ପ୍ରବଳ। ଗାଇଜ, ଏତେ ପର୍ଯ୍ୟନ୍ତ ବି ବୋଉର ସରିନି। ଦେଖୁଛ ନା କେତେ ଭିଡ଼, ପୁରା ଲାଗିଛି ସେ ମୁଣ୍ଡରୁ ଏ ମୁଣ୍ଡ ପର୍ଯ୍ୟନ୍ତ। ସେଠି ଟୋକନ ସିଷ୍ଟମ୍ ହେଇଥିବ। ତୋର କେତେ ନମ୍ବର ଅଛି ଆହୁରି?
ଆମର 300।
318। କେତେବେଳେ ସରିବ ଆଜି?
ସେ ଗୋଳେଇ ମିଶେଇ ଡାକୁଛନ୍ତି।
ଆଜି କେତେ ସମୟ ଲାଗିବ? ଗାଇଜ, ଏଠି ନମ୍ବର ଡକା ହବ, ତାପରେ ଯାଇକି ଆସିବ। ଆମରି ନମ୍ବରଟାକୁ ଛାଡ଼ିକି ଆଉ ସବୁ ଖାଲି 19 ଡାକୁଛନ୍ତି, 1700 ଡାକୁଛନ୍ତି। ଆରେ କେତେ ସମୟ?
ତା ଦେହରେ ଗୋଳେଇ ମିଶେଇ।
ଆରେ ନମ୍ବର ସିଷ୍ଟମେଟିକ୍ ନାହିଁ। ତ ଫାଇନାଲି ଆଜି ଏତେ ସମୟ ଛିଡ଼ା ହେଲା ପରେ ଆମ ନମ୍ବର ଆସିଲା। ଯିବା ନା? ଆମ ଆଇସ୍କ୍ରିମ୍ ଖାଉଛି, ଚାଲ ଯିବା। ଯା, ଦୁଇଟା ଦେଇଦିଅ। ବରଫ ଦେଇଦିଅ। ତାର ଗୁପଚୁପ ନେବା ତ ଯିବା। ଗୁପଚୁପ ଏଖଣା କୋଉଠି ଖୋଜିବା? ଗାଇଜ, ଏବେ ଆସି ଘରେ ପହଞ୍ଚିଗଲୁ। ବାକି ଗୁପଚୁପ ମିଳିଲାନି। ତିନି ଚାରିଟା ଆଡ଼େ ବୁଲିକି ଆସିଲି, ଗୁପଚୁପ ଦୋକାନ ହିଁ ମିଳିଲାନି। ରୋଗା, ଗୁପଚୁପ ଦୋକାନ ମିଳିଲାନି ନା ଟୋଟାଲି। ସତରେ ବା, ତିନି ଚାରି ଜାଗା ବୁଲିନୁ, ଯୋଉଠି ବସନ୍ତି ସେଠି ନାହାନ୍ତି। ଗାଧେଇବା କୋଉଥିରେ? ପାଣି ଦଉଛି ନା?
ହଁ, ହେବେ।
ଗାଇଜ, ଆଜି ପାଣି ପ୍ରେସର ନାହିଁ। ମାଡ଼ ହବ, ମାରିମି ମାରିମି ଧନ, ମାରିମି, ଛେଚିମି। ଫୋନ୍ ଓଦା ହବ। ର ର, ତୁ ଗାଧେଇବୁ ନା? ତୁ ଗାଧେଇ ସାରିଲୁଣି? ସେଠିକି ଯା ନା ଭାଇ। ସେଠିକି ଗଲା ମାନେ ସେ ଗୋଡ଼େଇକି ପାଣି ଫୋପାଡ଼ିବ। ଘରକୁ ପଳା ପଳା। ର, ଗାମୁଛା ଓଦା ହବା। ଫୋନ୍ ଯଦି ଫୋନ୍ରେ ପାଣି ପଡ଼ିଲା ମାନେ ଏମିତିଆ ମାଡ଼ ମାରିମି ତ। ଗାମୁଛା ରଖି। ତୁ ମୋତେ ଗାଧେଇ ଦେ, ନହେଲେ ମୁଁ ଛିଡ଼ା ହଉଛି, ତୁ ଗାଧେଇ ଦେ।
ଗାଇଜ, ଇଏ ଯେତିକି ଜୋରେ ପାଣି ଆସୁଛି, ଇଏ ଫୁଲ୍ ହେଲା ବେଳକୁ ନାଗି ଯାଇଥିବ ଅଧଘଣ୍ଟେ।
ଭାଇ, ତୁ ପୁଣି ଆଇଲି ନା? ଲାଗେନା ଲାଗେନା, ତା ସହିତ ଲାଗେନା। କ'ଣ ସେ ଡରୁଆ ଛେରୁଆ। ଗାଇଜ, ଦେଖ ଆମ ଚୁଇଁ ସବୁ କ'ଣ ପାଣିରେ ପକେଇ କ'ଣ ଗାଧୋଉଛି। ଏଗୁଡ଼ା କ'ଣ ବି ନା ଫୁଲ ପକେଇ ଗାଧୋଉଛି। ହଁ, ଡାଳିଆ ଡାଳି, ଦେଖିଆ ଦେଖିଆ ଦେଖିଆ। ହେଇଗଲା, ଫୁଲ ପକା ଗାଧା ହେଇଗଲା। ତ ଗାଇଜ, ଏବେ ଗାଧେଇ ପିଧେଇ ପଡ଼ିଲି। ବାକି ଏବେ ନା ବାଡ଼ିକି ଯାଉଛି। ବାଡ଼ିରେ ବୋଉ ଏକା ଅଛି, ମାଙ୍କଡ଼ ଅଛନ୍ତି, ସିଏ ବି ଖାଇନି, ମୁଁ ବି ଆଉ ଖାଇନି। ଇଚ୍ଛା ବି ହେଉନି, କାହିଁକିନା ସେ ସକାଳୁ ସେ ଢିକାରେ ଏତେ ପର୍ଯ୍ୟନ୍ତ କମିନି, ଗୋଟେ ଅଜୀବ ଲାଗୁଛି। ମାଙ୍କଡ଼ ଗୁଡ଼ା କୁଆଡ଼େ ଗଲେ?
ସେପଟକୁ ପଳେଇଲେ ନା ପଳେଇବୁ ଘରକୁ ନା କ'ଣ କହୁଛୁ?
ଆଉ ଯାଉଥିଲି ଘରକୁ, ମାଙ୍କଡ଼ ଏପଟେ ପଳେଇଲେଣି।
ମାନେ କୁଆଡ଼େ ସିଆଡ଼େ ପଳେଇଲେଣି?
ତା ଭିତରେ।
ଆଉ ମୁଁ ବି ଯାଉଛି ପଳେଇବି, ଆଉ କାହିଁକି?
ହଁ, ତୁ ପଳେଇ ଶୋଇ ପଳେ।
ତ ଚାଲ ଗାଇଜ, ଏବେ ପୁଣି ଘରକୁ ଯିବା। ବେକାରଟାରେ ଆସିଲି।
କାରିଆ ଛୁଆଟା।
ଆଉ କ'ଣ କାରିଆ ଛୁଆଟା ନୁହଁ କ'ଣ? ତୁ ଏଠି ଆସି ଖାଲି କ'ଣ କରିଥିଲୁ କହିଲି?
ତୁ କାହାକୁ ମୁଣ୍ଡ ଥିଲୁ ବନେ ଆସି?
ମୁଁ କ'ଣ, ମୁଁ ଆସିନି, ତୁ ଖାଇନଥିଲି ବୋଲି ମୁଁ ଆସିଲି। ତ ଗାଇଜ, ଏଠି କ'ଣ ଚାଲିଛି ସିଲେଇ, ରୋଗା କରୁଛି ସିଲେଇ। ଏଇଟା ତୋରି ନା, ତୋର ନା ଏଇଟା? ଆଉ ଏଟା ହେଉଛି ମୋର ନୂଆ ପ୍ୟାଣ୍ଟ ସାର୍ଟ।
ଏଟା ମୋ ନୂଆ ପେଣ୍ଟ ସାର୍ଟ।
ତୁ ଟିକେ ଯେଭଳିଆ କହୁନୁ ନା, ଟିକେ ପଇସା ଦଉନୁ କହୁଛୁ ନା।
କାହିଁ ପଇସା ଦେବି? ତୁ ରୋଜଗାର କରୁନୁ? ତୁ ବା ତୋରି ସାଙ୍ଗେ ଛୁଆ ବାହା ହେଇକି ସବୁ ଛୁଆ ପିଲାର ବାପ ହେଲେଣି।
ସିଏ ବାହା ହେଲେ ମୋର କ'ଣ ହେଲା?
ତୋ ପଇସା ଦଉନୁ।
ଯିଏ ବାହା ହେଲା ମୁଁ କୋଉ ଛୁଆ ସଂସାର ଚଳେଇଲାଣି ମତେ ଟିକେ ଦେଖା।
ତୋରି ଭଳିଆ ଛୁଆ ବା ସଂସାର ଚଳଉଛନ୍ତି। କୋଉ ଛୁଆ କଣ ତୁ ଦେଖୁନୁ ତୋ ନେଇକି ପଳେଇ ନେଇକି ପଳେଇ, କେହି ବି ଆସିବେନି ତୋ ସାଙ୍ଗରେ ଖଣ୍ଡେ କଥା।
ସେ ସବୁ ନେଇକି ପଳେଇ ଯାଉଛନ୍ତି। ଆଉ କେହି ନ ଆସନ୍ତୁ, ମୁଁ ଆଣିବିନି ବା କାହାକୁ।
ଆଣିବୁ, କିଏ ତୋ ସାଙ୍ଗେ ଆସିବ କହୁନୁ?
କ'ଣ ହେଇଛି ଗାଡ଼ି? ମନ ଦୁଃଖ କରି କ'ଣ ହେଇଛି କି ତୋର? ଗାଇଜ, ଆମ ଚୁଇଁର ଗୋଟେ କ'ଣ ହେଇଯାଇଛି ଆଉ ଆସିକି ରାଗିକି ଛିଡ଼ା ହେଇଛି। କ'ଣ ହେଇଛି ଟିକେ ମୋତେ କୁହନି, ଆଡ଼େ ଅନେକ କୁହ। ହଁ, ଗୋଟେ କ'ଣ ଦୁଃଖ ହେଇଛି, ଗୋଟେ କ'ଣ ହେଇଛି?
କିଛି ହେଇନି।
ଆଡ଼ି ମନ ଦୁଃଖ କରି କାହିଁ ବସିଥିଲା?
କେଁ ହଉଥିଲା ଏଇଭଳିଆ।
ହଁ।
ସେବେ ମୁଁ ଦେଖୁଥିଲି।
ଦେଖୁଥିଲା ସେ ପ୍ୟାଣ୍ଟଟା କ'ଣ ହେଇଛି? ଧୂଳି ଅନା କ'ଣ କରିଛି ହି କ'ଣ ବି ଇଏ ଧଳା ପ୍ୟାଣ୍ଟ ପିନ୍ଧିଦେଇଛି ପୁଣି ତାକୁ। ହଉ ଧୋଇବା ଧୋଇବା ଯା ତ ଘରେ ଆଜି ଛେଚା ଖାଇବୁ ଯା। ସେ ପ୍ୟାଣ୍ଟଟା ଯୋଉଭଳିଆ କରିଛୁ ଚପ୍, ଏତେ ଜୋର ଚପ୍ ଚିଲଉଛି କ'ଣ ପାଇଁ ଜୋରେ ଚିଲଉଛି? ଗଲା ଏଠି ରଡ଼ି ଛାଡ଼ୁଛି ଭାଇ, ପୁଣି ଚିଲେଇଲା। ଗାଇସ୍ ଦେଖ, ଏଠି ଗୋଟେ କ'ଣ ହଉଛି, ପୁଣି ଦୌଡ଼ିଲା। ଦୌନା ଦୌନା ଭାଇ, I ଟିକେ, I ଟିକେ, I ଟିକେ। ଏ ଅନା, ଦେଖ ଦେଖ ଦେଖ, ଗୋଟେ କ'ଣ ହଉଛି ନା। ଏଇଟା କି ଚାଲି, ଏଇଟା କି ଚାଲି? ଏଇ ଅନା ଧର କ'ଣ ହେଇଯିବେ ଗେଞ୍ଜି ଝାଳ ମାଳ ହେଇକି। ତୁ ଏଇକ୍ଷଣା ଚେଞ୍ଜ କରିକି ଆଜି ଆଉ ଟିକେ ପରେ ଚେଞ୍ଜ କରିକି ଆଇଲା, ପୁଣି ଯୋଉ କଥା ସେ କଥା, ପୁଣି ଝାଳ କରିସାରିଲା। ଖାଲି ଦାଣ୍ଡିଆ ମାରୁଛୁ ଖେଳି ଖେଳିକି ପୁରା ଗେଞ୍ଜି। ଆଉ ଟିକେ ପରେ ଗୋଟେ ପିନ୍ଧିଥିଲା, ଆଉ ଗୋଟେ ପୁଣି ଚେଞ୍ଜ କରି ପୁଣି ତାକୁ ଓଦା କରିସାରିଲାଣି ଝାଳରେ। ଆଉ କ'ଣ କହିଥାନ୍ତି? ହେଇ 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 ଲୋ, ଗଲା ପଇଲା ଉଠିକି ପଡ଼ିଗଲା। କାହିଁ ତ ଲାଗେ ନା, ଲାଗେ ନା। କ'ଣ ଧୂପଟେ?
ଧୂପ ପକେଇ ହେଲାଣି ମୋ 40।
ଆଉ 10 ଟଙ୍କା ଖାଇଦେବି।
ତାକୁ ଦେମି 40 ଟଙ୍କା।
ତ ଗାଇଜ, ଏବେ ଚାଲ ଯିବା ଦୋକାନ। ତ ସାଇକେଲ ନେଇକି ଯିବା। ତ କୁକୁର ଆସିଗଲା। ପଇସା ଆଣିଛୁ ନା? ପଇସା ନା, ମୁଁ କିଛି ଦେମିନି ଖାଇବାକୁ, ମୋ ପାଖରେ ପଇସା ନାହିଁ। ଚଲେଇବୁ କି ତୁ? ଚଲେଇବୁ? ହଉ ଦେ ଚଲା, ଦେଖିବା ଦେଖିବା ଚଲେଇବୁ କେମିତି। ମୁଁ ତ ହ୍ୟାଣ୍ଡେଲ୍ ନ ଧରିଲେ ଚଲେଇ ପାରିବୁନି। ଛାଡ଼େ ଛାଡ଼େ, ତୁ ପେଡାଲ ଖାଲି ମାର, ପେଡାଲ ମାର। ନା ଥାଉ, ହାତ ଛାଡ଼ିଦେବି, ପଡ଼ିବ କିଛି ନଉଟି, ହାତ ଛାଡ଼ିଦେବି। ଖାଇଛି ମୁଁ ହ୍ୟାଣ୍ଡେଲ୍ ସମ୍ଭାଳିଛି, ଆମ ତୁଇ ପେଡାଲ ମାରୁଛି। ଏଇ ଥକିଗଲା, ଥକିଗଲା, ଚାଲେ। କିଛି ନାହିଁ, ଖାଲି ଗୋଟେ ଧୂପଟେ ଦବ। ପଇସା ନାହିଁ, ତୁ ନେ ନା। କିଛି କିଛି ନାହିଁ। ଆବେ କ'ଣ ନେବୁ ଜଲ୍ଦି କହ। ଓ ଏଇ ଚକୋଲେଟ୍, ଓ ଏଇ ଚକୋଲେଟ୍ 5ଟା ଖଣ୍ଡେ ଦେଇଦେ। ନେ ଧର, ଧରିକି ଚାଲ। ତ ଏବେ ଧୂପ ହେଇଗଲା, ସାଇକେଲ ଚଲା। ଚଲେଇ ପାରିବୁ ନା ତୁ? ତ ଯେତିକି ହାଇଟ୍ ସେ ସାଇକେଲ ସେତିକି ହାଇଟ୍। ତମେ ବସ, ମୁଁ ଚଲାଇ, ଜଲ୍ଦି ଜଲ୍ଦି ପଳେଇବା। ତ ଗାଇଜ, ଏବେ ଆସିକି ଘରେ ପହଞ୍ଚିଗଲୁ। ସେଟା ଧର ଦେଇଦିଅ, ଭାଇକି ଦେଇଦିଅ ଗୋଟେ। ସେଇ ଯେଉଁ ଆଇଥିବୁ ନେ। ଦେଲା ନା ତାକୁ ଚକୋଲେଟ୍? ଦେଲା ନା? ଏବେ ଚକୋଲେଟ୍ ଦେଲା ନା? ଦେଲା। ଆଉ ତୁ ମାଡ଼ୋଳ କାହିଁ ନାଗୁଛ ଦୁଇ ଜଣ? ଦୁଇ ଜଣ ଯାକ ସଦାବେଳେ ମାଡ଼ୋଳ ଲାଗୁଛନ୍ତି। ଏ ଦୁଇ ଜଣ ନାଗି ଯାଉଛନ୍ତି ବା। ଏଇଟା ପଛଟା ଆଇନି ଏଇଟା। କ'ଣ ହେଇଛି? କ'ଣ ପାଇଁ?
ପଖାଳ ଖାଇବା।
କିଛି ରାନ୍ଧିବନି କି ଆଜି?
ନା।
କ'ଣ ପାଇଁ?
ରାନ୍ଧିବିନି, ଆମେ ଦି ଜଣ ଖାଇବା, ଭାତ ଅଛି, ବାପା।
ବୋଉ ଖାଇବନି?
ବୋର ଉପାସ।
ପଇସା ନାହିଁ, ଅଣ୍ଡା ଦିଟା ଭାଜି।
ତ ଚିହ୍ନିଛୁ ନାଇଁ କି?
କ'ଣ ଚିହ୍ନି?
ଏମିତି ଅଣ୍ଡା ଖାଉଛୁ ତୁ? ବାହାରିବ ବେତାଳିଆ କଥା ପାଟିରୁ, ଜାଣିଛୁ ନା?
କ'ଣ କହିବି ଗାଇଜ, ମୋ ବୋଉ ବେତାଳିଆ କଥା କହିଲା। କ'ଣ କହିବୁ ଟିକେ କହିଦେ, ଟିକେ ଶୁଣେ। ପଇସା ଦେ, ପଇସା ଦେ।
ଯା, ତୁ ପଠଉଛି, ଖାଲି ପଇସା ପଇସା ହଉଛ।
ଫୋନ ପେ କରିବୁ।
ସବୁ ଖାଇ ଦଉଛ।
ତୋ ପଇସା ମୁଁ ତ ଖାଇନି। ତ ଚାଲ ଗାଇଜ, ଏବେ ଦୋକାନ ଯିବା। ହଁ, ମିକ୍ସଚର ନେଇକି ଆସିବା। ପଖାଳ ଆଜି ରୋଷେଇ ହେଇନି, ପଖାଳ ଖାଇବା। ଆଉ ଆମ ଗାଁ ଦେଖୁଛ ନା, ପୁରା ଅନ୍ଧାର, ଏଠି ଗୋଟେ କି ଲାଇଟ୍ ନାହିଁ। ଏଟା ହେଉଛି ଆମ ଖଟି, ଏଟା ଆମ୍ବ ଗଛ। ତୁ ଦୋକାନରେ କ'ଣ କରୁଛୁ? ତ ଏବେ ମିକ୍ସଚର ହେଇଗଲା, ଏବେ ଚାଲ ଘରକୁ। ତ ପଖାଳ, ଏଟା ହେଉଛି ମିକ୍ସଚର ଦଳା। ତ I hope video ଭଲ ଲାଗିଥିବ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thanks for watching, bye.
अपना नाम क्या क्या तुम फायर तुम तो क्या?
ତୁ କି ଭାଷା କହୁଛୁ?
हो गया।
ଥାଉ।
फायर हूँ।
ଫାଇ।
मेरे संग